ଗାନ୍ଧୀ ଜୟନ୍ତୀ ସପ୍ତାହ ପାଳନର ଅନ୍ତିମ ପର୍ଯ୍ୟାୟରେ ପାରାଦୀପ ପୌରାଞ୍ଚଳର 19ଟି ୱାର୍ଡରେ ଥିବା ନିଃସ୍ୱ 51 ଜଣ ଗରିବ ପୁରୁଷ ଓ ମହିଳାମାନଙ୍କୁ କଳିଙ୍ଗ ମହିଳା ଶକ୍ତି ସଂଗଠନ ପକ୍ଷରୁ ମଶାରୀ, ବେଡସିଟ୍, ଖାଦ୍ୟ ପୁଡ଼ିଆ, ଗଛଚାରା ଏବଂ କପଡ଼ା ବ୍ୟାଗ୍ ବଣ୍ଟନ କରାଯାଇଥିଲା। ପାରାଦୀପର ପରିବେଶ ସୁରକ୍ଷା କରିବା ସହିତ ଯୁବପିଢ଼ିଙ୍କୁ ନିଶାରୁ ନିବୃତ୍ତ କରିବା ଓ ପଲିଥିନ୍ ବଦଳରେ କିପରି କପଡ଼ା ବ୍ୟାଗ୍ ବ୍ୟବହାର କରିବା, ସେଥିପ୍ରତି ସଚେତନ ମଧ୍ୟ କରାଯାଇଥିଲା। ଏହି ଅବସରରେ ମଙ୍ଗଳବାର ଅପରାହ୍ନରେ ବଡ଼ପଡ଼ିଆଠାରେ କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ପାରାଦୀପ ବନ୍ଦର ସମ୍ପଦ ବିଭାଗ ଅଧିକାରୀ ବିଶ୍ୱଜିତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତେ ପଲିଥିନ୍ ବଦଳରେ ସ୍ଥାନୀୟ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ କପଡ଼ା ବ୍ୟାଗ୍ ବ୍ୟବହାର କରିବା ପାଇଁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରସନ୍ନ ସାମଲ ଯୋଗଦେଇ ସଂଗଠନର ମହିଳାମାନଙ୍କୁ ଉତ୍ସାହିତ କରିବା ସହ ପରିବେଶ ପ୍ରତି ସଚେତନ ରହିବାକୁ ସମସ୍ତଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରେମଲତା ବାରିକ ଏବଂ କଳିଙ୍ଗ ମହିଳା ଶକ୍ତିର ଉପଦେଷ୍ଟା ରବୀନ୍ଦ୍ର ମଲ୍ଲିକଙ୍କ ସମେତ କମଳା ଓଝା, ବିଜୟଲକ୍ଷ୍ମୀ ଦାସ, ଉର୍ମିଳା ମହାନ୍ତି, ଉର୍ମିଳା ସାହୁ, ଜ୍ୟୋତ୍ସ୍ନା ବାହାଦୁର, ବାସୁକା ମଲ୍ଲିକ, ଲକ୍ଷ୍ମୀପ୍ରିୟା ପାଲ, ପ୍ରଭାସ ରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ସଭାପତି। ଆଜି ଗାନ୍ଧୀ ଜୟନ୍ତୀ ସପ୍ତାହ ପାଳନ କଲାବେଳେ ଆଜି ଶେଷ ଦିନ ତାର। ଆଜି ଆମେ 19ଟା ୱାର୍ଡ଼ରେ ଅକ୍ଟୋବର 2ରୁ, 2024 ଅକ୍ଟୋବର 2ରୁ ପ୍ରତ୍ୟେକ ୱାର୍ଡ଼ରେ ନିଶା ନ ଖାଇବା, ନିଶାମୁକ୍ତ କରାଇବା, ପଲିଥିନ୍ ମୁକ୍ତ କରାଇବା, ଏକକ ୟୁଜ୍ ପଲିଥିନ୍, ଏକକ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ କରିବା ଏବଂ ଗଛ ଲଗାଇବା, ପରିବେଶକୁ ସୁରକ୍ଷା କରିବା ଆମର ବାର୍ତ୍ତା ଥିଲା। ଆଜି ତାର ଶେଷ ଦିନ। ଆଜି ଆମେ ଏଇ ପାରାଦୀପ ବଡ଼ପଡ଼ିଆ ମାର୍କେଟ ପାଖରେ ଉପସ୍ଥିତ ରହି ଆମ ସାଙ୍ଗରେ ଇଷ୍ଟେଟ୍ର ଅଫିସର ବିଶ୍ୱଜିତ ମିଶ୍ର ମହୋଦୟ ଏବଂ 18 ବାଙ୍କି ମେଡ଼ିକାଲର ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ପ୍ରସନ୍ନ ସାମଲ ମହୋଦୟ ଉପସ୍ଥିତ ଥିଲେ। ତାଙ୍କୁ ଆମେ ନିମନ୍ତ୍ରିତ ଅତିଥି ହିସାବରେ ପାଇ ସଂଗଠନ ବହୁତ ଗୌରବାନ୍ୱିତ ମନେ କଲା। ଆମେ ଶେଷରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ଆଜି ସମସ୍ତେ ଆମେ ନୁହଁ, ମୁଁ ନୁହେଁ, ଆମେ। ତେଣୁ ଆମେ ସମସ୍ତେ ହାତକୁ ହାତ ମିଳେଇ ପାରାଦୀପର ପରିବେଶ ପାଇଁ, ପାରାଦୀପ ନିଶାମୁକ୍ତ ହେବା ପାଇଁ, ପାରାଦୀପରେ ସମସ୍ତ ମହିଳା ସ୍ୱାଭିମାନ ସ୍ୱାବଲମ୍ବୀ ହେବା ପାଇଁ ଆମେ ଆଗେଇ ଆସିବା ଦରକାର। ତେଣୁ କଳିଙ୍ଗ ମହିଳା ଶକ୍ତି ତାର ପ୍ରୟାସ, ତାର ଅଭିଯାନ ଆଜି ନୁହେଁ, 2020ରୁ 2024 ପର୍ଯ୍ୟନ୍ତ ଅବ୍ୟାହତ ରଖିଛି, ଆଗାମୀ ଦିନରେ ରଖିବ ମଧ୍ୟ। ତେଣୁ ଏ କଥାକୁ ନେଇ ଆମେ ଆଗାମୀ ଦିନରେ ବିଭିନ୍ନ ପ୍ରକାର ମେସିନ୍ ଜରିଆରେ ବିଭିନ୍ନ ପ୍ରକାର ପଲିଥିନ୍ ମୁକ୍ତ କରିବା ପାଇଁ ଆୱାରନେସ୍ ପଥପ୍ରାନ୍ତ ମିଟିଂ ଜରିଆରେ, ନାଟକ ମାଧ୍ୟମରେ ଏହାକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଇବୁ। ପର୍ଯ୍ୟାପ୍ତ ପରିମାଣର ବୃକ୍ଷରୋପଣ ନିଶ୍ଚୟ କରାଇବୁ, ଆ ଦେହରେ ସନ୍ଦେହ ନାହିଁ। ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ସମସ୍ତେ ଆଗେଇ ଆସନ୍ତୁ, ହାତକୁ ହାତ ମିଳାଇବା। ମୁଁ ନୁହେଁ, ଆମେ ସମସ୍ତେ ମିଶି ପାରାଦୀପର ଫ୍ୟୁଚର, ପାରାଦୀପର ଜଳବାୟୁ, ପାରାଦୀପର ଯେଉଁ ଅନଗ୍ରସର ଯେଉଁମାନେ ଅଛନ୍ତି, ତାଙ୍କୁ ସମସ୍ତେ ସହଯୋଗ କରିବୁ। ବୟସ୍କ ବୃଦ୍ଧା ବୃଦ୍ଧ ଥିଲେ, ତାଙ୍କୁ ଆମେ ମଶାରୀ ଏବଂ ବେଡ଼ସିଟ୍ ବାଣ୍ଟିଛୁ। ଆଉ ପାରାଦୀପ ପରିବେଶ ପାଇଁ ଆମେ ଚାରା ବଣ୍ଟନ କରେଇଛୁ ଏବଂ ଆମେ ନିଶାମୁକ୍ତ କରିବା ପାଇଁ ଆମେ ବାର୍ତ୍ତା ରଖିଛୁ ଏବଂ ପଲିଥିନ୍ ବଦଳରେ ଯେଉଁ non woven making bag machine ଆମ ସଂଗଠନ ପକେଇଛି, ସୁମିତ୍ରା ମହାପାତ୍ର 14 ନମ୍ବର ୱାର୍ଡ଼ରେ ପକେଇଛନ୍ତି, 10ଟା ମହିଳା ତାର ଏନଗେଜ୍ ଅଛନ୍ତି, ତାକୁ ମଧ୍ୟ ବଣ୍ଟନ କରିଛୁ।
Doctor Prasanna Kumar Samal, senior medicine specialist, Biju Memorial Hospital.
Sir, ଆଜି ମହିଳା ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ଆପଣ କ'ଣ ଅନୁଭବ କରୁଛନ୍ତି ଆପଣଙ୍କର?
ଆଜି କଳିଙ୍ଗ ମହିଳା ଶକ୍ତି ଭଲ ସାମାଜିକ ଆୱାରନେସ୍ କାର୍ଯ୍ୟକ୍ରମ କରିଥିଲେ। ସେଥିରେ ପଲିଥିନ୍ ବ୍ୟାନ୍ କରି କେମିତି ଆମର ବାୟୋଡିଗ୍ରେଡେବଲ୍ ପଲିଥିନ୍ ବ୍ୟାନ୍ କରି ବାୟୋଡିଗ୍ରେଡେବଲ୍ ସବଷ୍ଟାନ୍ସର ୟୁଜ୍ କରିବା ବିଷୟରେ କହିଥିଲେ ଏବଂ ଗରିବ ଅସହାୟ ମହିଳା ଏବଂ ପୁରୁଷମାନଙ୍କୁ ମଧ୍ୟ ଆମର ମଶାରୀ ଏବଂ ବେଡ଼ସିଟ୍ ସହିତ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ ଏବଂ ଏଥିରେ ମୋତେ ମଧ୍ୟ ଜଣେ ପାରାଦ୍ୱୀପର ସମ୍ମାନିତ ଡକ୍ଟର ଭାବେ ମୋତେ ସମ୍ମାନିତ କରିଥିଲେ ଏବଂ ତାଙ୍କର ଏହି କାର୍ଯ୍ୟକ୍ରମ ବା ଏହି ସାମାଜିକ କାର୍ଯ୍ୟକ୍ରମକୁ ଆମେ ବହୁତ ପ୍ରଶଂସା କରୁ।
ଆପଣ ବାର୍ତ୍ତା କ'ଣ ଦେବେ ସମାଜ ପାଇଁ?
ବାର୍ତ୍ତା ଦେଉଛି ଯେ ଏଇଭଳି ଆମର ସମାଜରେ କିଛି ଥିବା ଦରକାର ଯେ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବା କି ସମାଜରେ କିଛି ଭଲ ଆୱାରନେସ୍ ପ୍ରୋଗ୍ରାମ୍ କରି ଲୋକ ପବ୍ଲିକଙ୍କୁ ଜାଗୃତ କରିବାଟା ନିହାତି ଦରକାର। ସମସ୍ତେ ଖାଲି ନିଜ କଥା ଚିନ୍ତା କଲେ ହେବା ପାଇଁ ହେବନି। ସମାଜ ପାଇଁ ବା ପରିବେଶ ପାଇଁ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ଯାହା ହଉ, ମହିଳା ଶକ୍ତିଙ୍କର ଏ କାର୍ଯ୍ୟକ୍ରମକୁ ମୁଁ ବହୁତ ପ୍ରଶଂସା କରୁଛି।
ପାରାଦୀପରୁ ରାକେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।